ବ୍ଲକ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ପାଇଁ ପୂର୍ବରୁ ଦିନ ଧାର୍ଯ୍ୟ ସହିତ ଖବର ପ୍ରଚାର ପ୍ରସାର ହୋଇଥିଲା। ଖବର ପାଇଁ ବ୍ଲକର କୋଣ ଅନୁକୋଣରୁ ଭିନ୍ନକ୍ଷମମାନେ ଆସି ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କ ସାଥିରେ ଆସିଥିବା ପରିବାର ଧାଡ଼ିରେ ଛିଡ଼ା ହୋଇ ନାମ ପଞ୍ଜୀକରଣ କରିଥିଲେ। ବିଭିନ୍ନ ବର୍ଗର ଭିନ୍ନକ୍ଷମମାନେ ବିଭାଗୀୟ ଡାକ୍ତରଙ୍କ ନିକଟକୁ ଯାଇ ଶରୀର ସମ୍ବନ୍ଧୀୟ ରୋଗ ଦେଖାଇ ଆବଶ୍ୟକ ପରାମର୍ଶ ନେଇଥିଲେ। ଶିବିରରେ ବିଭିନ୍ନ ରୋଗ ପାଇଁ ବିଭିନ୍ନ ବର୍ଗର ଦକ୍ଷ ଡାକ୍ତରମାନେ ଯୋଗ ଦେଇ ଶିବିରଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶହ ଶହ ଭିନ୍ନକ୍ଷମ ରୋଗୀଙ୍କ ସମାଗମ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲା। ସମସ୍ତ ରୋଗୀ ଶାନ୍ତି ଶୃଙ୍ଖଳାର ସହିତ ଡାକ୍ତରଙ୍କ ପରାମର୍ଶ ନେଇ ଘରକୁ ଫେରିଥିଲେ। ଏଥିରେ ବ୍ଲକ ପ୍ରଶାସନ ପୂର୍ଣ୍ଣ ସହଯୋଗ କରିଥିଲା। ବିଆରଟି ମନୋଜ ମହାପାତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଖଇରା ପୋଲିସ ନିୟୋଜିତ ହୋଇଥିଲେ। ଶିବିର ପରିଚାଳନାରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ଶିବିର ତରଫରୁ ପ୍ରତ୍ୟେକ ରୋଗୀଙ୍କୁ ଉତ୍ତମ ସେବା ପ୍ରଦାନ କରାଯାଇଥିବା ଶିବିର ପରିଚାଳନାକାରୀଙ୍କଠାରୁ ରିପୋର୍ଟ ସଂଗ୍ରହରୁ ଜଣାଯାଇଛି। ମୋଟ 935 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକୃତ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।